ମୁଁ ସାଲେପୁର ବ୍ଲକ ରାମେଶ୍ୱର ଜିପିର ଉପସଭାପତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘରେ ମୁଁ କାର୍ଯ୍ୟ କରୁଛି। ସମ୍ବିଧାନ ହେଇଛି ତାର ନୀତି ନିୟମ ସବୁ ଲୋକଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଏ ଡ୍ରାଇଭରଟା ଗରିବ ବୋଲିକିରି ଆ ପ୍ରତି ସେଇ ସମ୍ବିଧାନର ନିୟମ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ଏ କଥାଟା ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ସବୁ କ୍ଷେତ୍ରରେ ଯାହାର ଯେଉଁ କ୍ଷେତ୍ରରେ ଅଭିଜ୍ଞତା ସମ୍ପନ୍ନ ହୋଇଥାଏ, ତାକୁ ସେଇ କ୍ଷେତ୍ରରେ ତା'ର ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ ସମସ୍ତେ ଗ୍ରହଣ କରନ୍ତି। କିନ୍ତୁ ଆପଣମାନେ ବିଚାର କରି କୁହନ୍ତୁ, ଏ ରାସ୍ତାରେ ତ ଆଜ୍ଞା ସବୁ ବର୍ଗର ଲୋକ ଯିବା ଆସିବା କରନ୍ତି, କିନ୍ତୁ ପ୍ରକୃତରେ ଏ ରାସ୍ତା ଉପରେ ଗାଡ଼ି ଚଲାଇଲା ବେଳେ ସବୁଠାରୁ ଅଭିଜ୍ଞତା ସମ୍ପନ୍ନ ଲୋକଟା କିଏ? ନିଶ୍ଚିତ ଭାବରେ ଆପଣ ଆଜ୍ଞା ଇଏ ଡ୍ରାଇଭର। କାରଣ ଡ୍ରାଇଭରଟା ଯିଏ ହେଉଛି ଏତେ ସହଜରେ ହେଉନାହିଁ। ଅନେକ କିଛି ଅଭିଜ୍ଞତା ସାଉଁଟିଲା ପରେ ସେ ଡ୍ରାଇଭରଟି ହେଇଛି। କିନ୍ତୁ ରାସ୍ତାଘାଟରେ ଯଦି କେତେବେଳେ କୌଣସି ଲୋକର ଅସାବଧାନତା ପାଇଁ ଆକ୍ସିଡେଣ୍ଟ ହେଇଯାଉଛି, ସେଠି ସିଧାସଳଖ ଏଇ ଅଭିଜ୍ଞତା ସମ୍ପନ୍ନ ଲୋକ ଏ ଡ୍ରାଇଭରଟାକୁ ଦୋଷ ଦେଇ ତାକୁ ମାରଧର କରୁଛନ୍ତି।
ଜୟ ଜଗନ୍ନାଥ। ସାଲେପୁର ଡ୍ରାଇଭର ମହାସଂଘର ମୁଁ ସହସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ। ଆମର ରାଜ୍ୟ ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଛୁ। ଆମ୍ବୁଲାନ୍ସ, ଫାୟାର ଗାଡ଼ି, ସ୍କୁଲ ଗାଡ଼ି, କ୍ଷୀର ଗାଡ଼ି, ପେପର ଗାଡ଼ି, ବିଭିନ୍ନ ବିଭିନ୍ନ ଗାଡ଼ି। ସରକାର ମୋ ବସ୍ ବି ଆମେ ଆଜି ତାଙ୍କୁ ଛାଡ଼ିବାକୁ ଦେଇଛୁ। କାଲିକି ତାଙ୍କୁ ମନା କରୁଛୁ, କାଲିକି ସେ ଆଉ ଗାଡ଼ି ଆଣିବେ ନାହିଁ, କାହିଁକିନା ଆମେ ପେଟ ପାଳନ ପାଇଁ ଆମେ ବସିଛୁ। ଆପଣ ବି ଡ୍ରାଇଭର, ଆପଣ ବି ଗାଡ଼ି ଚଲାଉଛନ୍ତି। ସରକାର ପାଖରେ ଆପଣଙ୍କର ବି ରେଗୁଲାର ହେଇନି ଏପର୍ଯ୍ୟନ୍ତ, ଆପଣ ବି ଡ୍ରାଇଭରରେ ଗଣତି ଅଛନ୍ତି। ନିହାତି ଆମେ ତାଙ୍କୁ ବୁଝେଇ ବାଝେଇ ଦେଉଛୁ, ଭାଇକି ମୁଣ୍ଡିଆ ମାରୁଛୁ, ଫୁଲମାଳ ପକାଉଛୁ, ଭାଇକି ବୁଝେଇ ଛାଡ଼ୁଛୁ, କାଲିଠୁ ଆଉ ଭାଇ ଗାଡ଼ି ଆଣିବେ ନାହିଁ। ଆମ ହକ୍ ଆଉ ଯେପର୍ଯ୍ୟନ୍ତ ସରକାର ନ ବୁଝିଛନ୍ତି, ଆମେ ଏମିତି ରାଜରାସ୍ତାରେ ବସିବୁ।
ଡ୍ରାଇଭର ମହାସଂଘ ସାଲେପୁର ଡ୍ରାଇଭର ମହାସଂଘରେ ବ୍ଲକ ସ୍ତରୀୟର ସଭାପତି ଅଛି ତୋରାବ ଖାନ। ଆଜ୍ଞା ଦେଖନ୍ତୁ, ଆମର ପଞ୍ଚୁ ପାଣ୍ଡବଙ୍କୁ ଭାଇ କୋଟି କୋଟି ନମସ୍କାର, ଯେ ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମର ଷ୍ଟିଅରିଙ୍ଗ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆହେଇଛି। ଆଉ ଆମେ ସବୁ ସାଲେପୁରରୁ ଓଡ଼ିଶା ସାରାରୁ ଟୋଟାଲ ଆମେ ଭୁବନେଶ୍ୱର ଯାଇକି ଦାବିପତ୍ର ଦେଲୁ, କିନ୍ତୁ ଆମର କୌଣସି ଦାବିରେ କୌଣସି ସରକାର ଶୁଣିଲେନି। ଏଇଥିପାଇଁ ଆଜି ଆମେ ବିଚ୍ ରାସ୍ତାରେ ବସିଛୁ। ଦାବି ହେଉଛି ଇନ୍ସୁରାନ୍ସ ଅଛି, ଆଉ ପାର୍କିଂ ପାଇଁକା ଦାବି କରାହେଇଛି, ପିଲା ପାଠ ପଢ଼ିବା ପାଇଁକା ଯେଉଁ କିଛି ଛାଡ଼ ପାଇଁ, ଏଇସବୁ ଆମର ଦାବି ଅଛି। କିନ୍ତୁ ଆଜି ଯାକେ ଆମର ସରକାର କିଛି ଶୁଣୁନାହାନ୍ତି।
ଉଦ୍ଦିନ ଖାନ, ବଗୁରାମ ଗ୍ରାମ ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରୁ କହୁଛି। ସେ ରାସ୍ତା ଉପରେ ଯେଉଁ ଡ୍ରାଇଭରମାନେ ତାଙ୍କର ଦାବି ନେଇ ପୂରଣ କରିବା ପାଇଁ ବସୁଛନ୍ତି, ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। କାହିଁକିନା ଆଗକୁ ଇଏ ସମସ୍ୟା ଯଦି ଲାଗି ରହିଲେ, ତାହେଲେ ଲୋକମାନଙ୍କ ଯାତାୟାତ, ବିଭିନ୍ନ ପ୍ରକାର ଜିନିଷର ଦରଦାମ ବୃଦ୍ଧିର ବହୁତ ସମ୍ଭାବନା ରହୁଛି। ତେଣୁ ଆଉ ଏମାନେ ବହୁତ ଲୋକମାନଙ୍କର ସେବା କରି ଆସୁଛନ୍ତି ଏବଂ ବର୍ତ୍ତମାନ ସେବା କରୁଛନ୍ତି। ସରକାର ୟାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର।